ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଓ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଉଛି ଶୁକ୍ରବାର ଆଉ ମେ 19 ତାରିଖ। ତ ଆଜି ଜେଠୁଆଁସ ହେ। ଜେଠୁଆଁସ ହେଲେ ଆପଣମାନେ କାଣା ଜାନିଥିବେ। ତ ଆମର ସବୁ ପତିବ୍ରତା ସ୍ତ୍ରୀମାନଙ୍କର ଦିନ ଏ, ହଜବେଣ୍ଡ ୱାଇଫ୍ଙ୍କର ଦିନ ଏ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୋର୍ ସବୁ ଯେତେ ଭାଇ ଭଉଣୀ, ଯେତେ ୱାଇଫ୍ ହଜବେଣ୍ଡ ମାନେ ସମସ୍ତେ ଅଛନ୍, ସମସ୍ତଙ୍କୁ ମୋର୍ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା। ମୋର୍ ମା, ଭାଇ, ଭଉଣୀ ସମସ୍ତଙ୍କୁ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେ ସମସ୍ତଙ୍କର ହଜବେଣ୍ଡ ନିଜ ନିଜର ୱାଇଫ୍ମାନଙ୍କ ସାଙ୍ଗେ ବହୁତ ବଢ଼ିଆ ଖୁସିରେ ରହୁନ୍ ଆଉ ଭଗବାନ ତାକୁ ସବୁ ଖୁସି ଦଉନ୍ ହଜବେଣ୍ଡ ୱାଇଫ୍ ମାନଙ୍କୁ ଯେତେ ଅଛନ୍, ଆଉ ସବୁବେଲେ ନିଜର ହଜବେଣ୍ଡ ୱାଇଫ୍ ସାଙ୍ଗେ ସାଙ୍ଗେ ରହୁନ୍ ଆଉ ସେମାନଙ୍କୁ କାହାର ବି ନଜର ନାଇଁ ଲାଗୁନ୍। ଆଉ ଯେତେ ମୋର୍ ମା ମାନେ, ବାପା ମାନେ ଅଛନ୍, ସମସ୍ତେ ମୋତେ ବି ଆଶୀର୍ବାଦ ଦଉନ୍ ଯେ ମୁଇଁ ସବୁବେଲେ ଖୁସି ରହେ ମୋର୍ ହଜବେଣ୍ଡଙ୍କର ସାଙ୍ଗେ। ଆଉ ଇଟା ମୁଇଁ ଶାଶ୍ ଘରେ ପହଲା ହେଇକିରି ସାବିତ୍ରୀ ପୂଜା କରୁଛେଁ। ମୋର୍ ବିହା ହେବାର୍ 4 ବରଷ ହେଲା ଆଉ ମୁଇଁ 3 ବରଷ ମା ଘରେ ପୂଜା କରିଥିଲି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଇନ ଶାଶ୍ ଘରେ ଏଇଟା ପୂଜା କରୁଛେଁ। ତ ଚାଲୁନ୍, ଇଆଡ଼ର ଆମର୍ ସିଆଡ଼ର ପୂଜା ଠାନୁ ଇଆଡ଼ର ପୂଜା ଟିକେ ଅଲଗା। ଆଉ ମୁଇଁ ତ ଇଆଡ଼େ କେନ୍ତା କରସନ୍ ନାଇଁ ଜାନବାର୍। ଆଉ କହୁଥିଲେ କି ଆପଣ ମାନଙ୍କର ଆଡ଼େ କେନ୍ତା କରସନ୍ ବି ଟିକେ ବତାବେ ଯେ। କହୁଥିଲେ କି ଇନ ଶିଲ୍ ଶିଲ୍ପାକେ ପୂଜା କରାଯାଏସି, ଆଉ ଆମେମାନେ ତ ଶିଲ୍ ଶିଲ୍ପାକେ ପୂଜା ନାଇଁ କରୁ। ଆମେ ସାବିତ୍ରୀ ସତ୍ୟବାନଙ୍କର ମୂର୍ତ୍ତିଟେ ଆନିକରି ପୂଜା ପାଠ କରୁଥିଲୁ, ବରଗଛ ତଲନ ପୂଜା କରସୁଁ। ଆଉ ଇନ ଟିକେ ଅଲଗା ବୋଲିକିରି କହୁଥିଲେ। ଆଉ ଆମର୍ ଘରେ ଏଇଥର ଫାର୍ଷ୍ଟ ଟାଇମ୍ ପୂଜା କର୍ମୁ ବେଲେ ଅଲଗା କେନ୍କେ ପୂଜା ନାଇଁ କରିଥାଉ। ଇନ ତିନି ଜଣ ସାଙ୍ଗ ହେଇଛୁ ଆଉ ଆମର୍ ଘରେ ଯେନ୍ଟାକି ପୂଜା କର୍ମୁ। ଆଉ ବରଗଛ ତଲେ ପୂଜା କରବାର୍ କଥା, ବାକି ଇନ ବରଗଛ ନାଇଁ ପାଇଲୁ ଆଉ ଛୋଟ ବରଗଛଟେ ବି ଆନମୁ କହିକି ଭାବଲୁ, ନାଇଁ ପାଇଲୁ। ଦେଖୁନ୍, ବାଭନ କାନ୍ତା କହୁଛନ୍, କାଣା କହୁଛନ୍ ଯେ ସେ ହିସାବେ ପୂଜା କର୍ମା। ଆଉ ସେ ଶିଲ୍ପାକେ ଇଆଡ଼େ ପୂଜା କରସନ୍। ଆଉ ପୂଜା ପାଠ ସରିଲା ପରେ ନିଜର ହଜବେଣ୍ଡଙ୍କୁ ମୁଇଁ ଆପଣଙ୍କୁ ଗୋଟେ ନେକ୍ସଟ ସାବିତ୍ରୀ ବ୍ରତ ଯେନ୍ ଗଲା ଦେଖିଥିଲି ବି କେନ୍ତା କରି ମୋର୍ ହଜବେଣ୍ଡକେ ପୂଜା କରସି ଯେ। ବାକି ଇଆଡ଼େ ଅଲଗା କରି ପୂଜା କରସନ୍ ପରେ ସେମାନଙ୍କୁ ବି ପରେ ଯାହା ଯାହା ଆମର୍ ଫ୍ୟାନ୍ସି ସାମାନ ମାନେ ବି ଯାହା ଯାହା ଆମେ କିଣିଥିସୁଁ, ଭଗବାନଙ୍କୁ ଯାହା ଯାହା ଲଗାସୁଁ, ନିଜର ହଜବେଣ୍ଡକୁ ବି ସେଟା ଲଗାସନ୍। କଜଲ, ଅଲତା, ନେଲ୍ ପଲିସ୍ ସବୁ ନିଜର ହଜବେଣ୍ଡ ମାନଙ୍କୁ ବି ମଖାସନ୍ ବୋଲିକିରି ଇଆଡ଼େ କହୁଛନ୍। ତ ଆମେ ତ କେଭେ ନାଇଁ କର୍ବା, ଇନ ଏନ୍ତା କରସନ୍ ବୋଲିକିରି କହୁଛନ୍। ତ ଯେନ୍ତା ବି କରୁନ୍, ଭଗବାନଙ୍କର ନିଷ୍ଠା ସହିତ, ଭକ୍ତି ସହିତ ପୂଜା କରବାର୍ ଅଛେ। ଆଉ ଆମର୍ ସତ୍ୟବାନ ମାନଙ୍କର ଦୀର୍ଘ ଆୟୁ କାମନା କରିକିରି ଆଉ ସେମାନେ ସବୁବେଲେ ଖୁସିରେ ରହୁନ୍ ଆଉ ସବୁବେଲେ ଆଗକେ ଯାଉନ୍ ସେମାନେ। ତ ବାଭନ 12 ବଜେ ଆସିବେ ବୋଲିକିରି କହିଛନ୍ ଆଉ ଆମେ ସବୁ ନିର୍ଜଲା ପୁରା ଉପବାସ ମାନେ ରଖିଛୁ। ତ ସବୁ ପୂଜା ସାମାନ ମୁଇଁ ଖାଲି ରେଡ଼ି ହେଇଛେ, ପୂଜା ସାମାନ ରେଡ଼ି ନାଇଁ କରବାର୍ ତାଲି। ତ ଏବେ ଯାଉଛେଁ, ପହେଲା ପୂଜା ସାମାନ ରେଡ଼ି କର୍ମି। ତ ଚାଲୁନ୍, ଆପଣମାନେ ଆଗକେ କାଣା କାଣା ହଉଛେ ଦେଖୁନ୍, ଭିଡ଼ିଓରେ ଜାନିପାରିବେ, ଟୋଟାଲ୍ ବି ସ୍କିପ୍ ନାଇଁ କରବେ। ଆଉ ନୂଆ ହେଇକିରି ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ welcome ଆମର ଚ୍ୟାନେଲ୍କେ। ଆଉ ଯେନ୍ମାନେ ନୂଆ ହେଇକିରି ନାଇଁ ବି ଯୋଡ଼ି ହେବା ତାହେଲେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା ତାହେଲେ, ତ ଡେରି ନାଇଁ କରୁନ୍, ଜଲ୍ଦି ଯାଇକିରି ଟିକେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ଆସ୍ମୁ ଆପଣଙ୍କ ପାଖକେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରିବେ। ଆଉ ଜଲ୍ଦି ଯାଇକିରି ଫଲୋ ବି କରିଦିଅନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ, ଆଉ ଢେର ସାରା ରିଲ୍ ଭିଡ଼ିଓ ମାନେ ଦେଖୁନ୍। ତ ଡେରି ନାଇଁ କରୁନ୍, ଚାଲୁ ଚାଲୁ ଜଲ୍ଦି ଯିମା ଆଉ କାଣା କାଣା କରୁଛନ୍ ଦେଖମା। ଆଉ ଆମର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗ୍ବା ତ ବହୁତ ମାତ୍ରାରେ ସେୟାର ବି କରିଦେବେ, ଆଉ ଆପଣଙ୍କର ଭଲ ପାଇବା ଆମର ଲାଗି ବହୁତ ଜରୁରୀ ଏ। ତ ଚାଲୁନ୍, ଡେରି ନାଇଁ କରୁ, ଜଲ୍ଦି ଜଲ୍ଦି କାମ ମାନେ ସବୁ ଫଟାଫଟ ସବୁ ସାରିଦେବୁ।
ତାପରେ ଦେଖୁନ୍, ଏଇଟା ଆମେ ସବୁ ପୂଜା ସାମାନ ଯୋଗାଡ଼ କରିସାରିଲେନ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଆଉ ଯେତେ ଫ୍ୟାନ୍ସି ସାମାନ ଦରକାର ପୂଜାରେ, ଆଉ ତାପରେ 21 ପ୍ରକାର ଫଳମୂଳ, ବୁତରାରା, ମୁଗ ଦାଲ, ସବୁ ଫଲସା ଦନା ରେଡ଼ି କରିଦେଇଛେ। ଆଉ ପୂଜା ସାମାନ ସବୁ ରେଡ଼ି କରି ସାରିଲିନ, ଦେଖୁନ୍ ଆପଣମାନେ। ତାପରେ ଦେଖୁନ୍, ଇଆଡ଼େ ବାଭନ ଆସିଗଲେନ ଆଉ ଆମେ ଝୁଟି ଝୁଟା ସବୁ ପକେଇ ପୁକା କରି ରେଡ଼ି କରିସାରିଲା। ଆଉ ଆମେ ତିନି ଜଣ ଯେହେତୁ କରୁଛୁଁ, ଝିଅ ଆଉ ମୋର୍ ଭାଇବ ଗୁଟେ କରି ଆମେ ପୂଜା କରୁଛୁ ଆମେ ତିନି ଜଣ କରି। ଆଉ ଇଟା ଶିଳ୍ପା ଦେଖୁନ୍ ଆନି ସାରିଲେନ, ସିଲ୍ ଗୋଟେ ଆଉ ଶିଳ୍ପା ଦୁଇଟା ସାବିତ୍ରୀ ସତ୍ୟବାନ ଯେହେତୁ ବନା ହେବା। ତାପରେ ଆମେ ବରଗଛ ନାଇଁ ପାଇଲୁ ବେଲେ ହେଟା ତୁଳସୀ ଗଛ ଥିନ୍ ଏକା ବରଗଛ ଆଉ ଫଲସା, ସରି, ବରଗଛ ଡାଲ୍କେ ଆଉ ଫଲସା ଗଛ ଡାଲ୍କେ ଏଟା ଲଗେଇ ଦେଇଛୁଁ। ଆଉ ତାପରେ ଏଇଟା ହଳଦୀକେ ଗୋଲି କରି ଆମର୍ ଶିଳ୍ପା ମାନଙ୍କୁ ଗୋଟେ ଗୋଟେ ଥାପୁଛୁଁ, ତାକର୍ ଆଖି କାଣା କାଣା ମାନେ ବନାସନ୍ ବୋଲିକରି କହିଲେ। ତ ବାଭନ୍ ଯେନ୍ତା ଯେନ୍ତା ବତେଇତେଲ୍ ଯାଉଛନ୍, ଆମେ ଏଇଟା ସେନ୍ତା ସେନ୍ତା କରିତେଲ୍ ଯାଉଛୁଁ। କଲସ୍ କୁଲସି ବି ସବୁ ବସେଇଛୁଁ ଆଉ ସମସ୍ତେ ଏଇଟା ଦେଖୁନ୍ ଅଛନ୍। ତାପରେ ଛିଟ୍ କପଡ଼ା ଥିନ୍ ସେମାନଙ୍କୁ ଉନ୍ନା ଉନ୍ନି ଦିଆହେଲା, ଫୁଲମାଲ ଫୁଲମୁଲି ଦିଆହେଲା। ଆଉ ଏଇଟା ବାଭନ୍ ସବୁ ଚିକା ଚ ମାଖୁଛନ୍। ଆଉ ଇ ପୂଜାରେ କୁରାଢ଼ୀ ମାନେ ଆମର୍ ଟଙ୍ଗିଆଟା ଯେନ୍ଟା ନିତାନ୍ତ ଜରୁରୀ। କେଁ ହେଲା ଯେ କି ସତ୍ୟବାନ ଯେତେବେଲେ ଜଙ୍ଗଲରେ କାଠ କାଟି ଯାଇଥିଲେ, ଟଙ୍ଗିଆ ଧରିକରି କାଠ କାଟି ଯାଇଥିଲେ, ସେଥିର ଲାଗି ବାଭନ୍ କହିଲେ ଯେ ଟଙ୍ଗିଆ ନିତାନ୍ତ ଜରୁରୀ ପୂଜା ଠିନ୍ କହିଲେ। ତ ହେଟା ଆମେ ଟଙ୍ଗିଆ ବି ଧରିକିରି ଆସ୍ଲୁ। ଆଉ ସାବିତ୍ରୀ ମାଆଙ୍କୁ ହେଟା ସୁନାର ଗହଣା ବି ହାର ଗୁଟେ ବି ହେଟା ପିନ୍ଧାଲୁ। ଆଉ ତାପରେ ଏଇଟା ପୂଜା କରବାର୍ ଆମେ ଷ୍ଟାର୍ଟ କରିଦେଲୁ। ଆଉ ଯେତେ ଫ୍ୟାନ୍ସି ସାମାନ ମାନେ ଥିଲା, ଆମେ ଯାହା ଯାହା ଥିଲା ସବୁ ଏଇଟା ଭଗବାନଙ୍କୁ ଚଢ଼ଉଥିଲୁ। ଏଇଟା ଛେଇ ଦଉଥିଲେ ସବୁ ଯେତେ ଫ୍ୟାନ୍ସି ସାମାନ ମାନେ ଥିଲା। ଆଉ ଯାହା ଯାହା ଆମେ ସିନ୍ଦୁର ଅଲତା ଯାହା ଯାହା ସବୁ ଆଣିଥିଲୁ, ଆମେ ସବୁ ଟିକେ ଟିକେ କରି ସବୁ ମଖେଇତେଲ୍ ଯାଉଥିଲୁ। ଆଉ ପହେଲା ଏଇଟା ମୁଇଁ ଦୀପଟେ ଜାଲି ଦିଅ ପହେଲା, ଆଉ ତାପରେ ଫ୍ୟାନ୍ସି ସାମାନ ମାନେ ଚଢ଼େଇ ଯିବ ଯାହା ଯାହା ଚଢ଼ାବା କଥା କହିଲେ। ତ ଇନ କାଣା ହେଇଥିଲା ଦେଖୁନ୍, ମୋର୍ ଜାଗରର ଘିଅ ସବୁ ପଡ଼ିଯାଇଥିଲା ଆନା ଜାନାଥି। ତ ଏଇଟା ଫେର୍ ଘିଅ ମୁଇଁ ଘିଅ ଦେଲି। ଆଉ ଏଇଟା ବେଶୀ ଘିଅ ହେଇଗଲା କି ବାଭନ୍ ଫେର୍ ଚଉଲ୍ ଯୁଡ଼ି ଦେଇଦଉଛନ୍। ଆଉ ଏବେ ମୁଇଁ ଏଇଟା ଜାଗରଟା ଜାଲ୍ମି ଇହାଦେ ମହାପ୍ରଭୁଙ୍କର୍ ଠାନେ। ଆଉ ଏଇଟା ଜାଗର ଜାଲୁଛେଁ। ଆଉ ଆମେ କେନ୍ତା କରି ସଜେଇଛୁ ଦେଖ। ଆଉ ଇନ ଯେହେତୁ ଦୁଆରେ କଲୁ, ଗୋବର ଗୋବରି ଝାଡ଼ି ଦେଇଥିଲୁ। ଆଉ ପାଲ୍ ଖରା ହଉଥିଲା ଯେହେତୁ, ତ ଆମେ ପାଲ୍ଟେ ଟାନି ଦେଇଥିଲୁ ଉପରେ। ଆଉ ଏଇଟା ଗେଡ଼ା ଗୋଟେ ମଝି ଦେଇଥିଲୁ, ତଲକେ ଓହଲି ଯାଉଥିଲା, ତ ପଡ଼ୁଥିଲା, ଢୁଲି ଯାଉଥିଲା। ତ ମୋର୍ ଶାଶୁ ମା' ବେଲେ ମା' ଯେନ୍ଟା ହେଟା ଧରିଥିଲେ। ତାପରେ ଏଇଟା ମୁଇଁ ଜାଗରଟା ଜାଲିଦେଲି। ତାପରେ ଏଇଟା ଝିଅ ଜାଗର ଜାଲୁଛନ୍।
ପଡ଼ିଥିଲା ସିନା ପଡ଼ିଥିଲା। ହଁ, ଜଳବା ନା ତୁମେ।
ଏ ଚାରିଆଡ଼େ ନି ଦେଖ।
କାମ ସରିଲା ବନ୍ଦ କରିଦେବ, ଷ୍ଟାର୍ଟ କର।
ନାନୀ ଦେ, ନାନୀ ଦେ।
ହଁ, ଗୋଟେ ଗୋଟେ ଦେ।
ଫଟୋଗ୍ରାଫର।
ହାତ ଲାଗବା ହେଲା ଖଡ଼ି ନା ଦେବୁ ବୋଲେ ହାତ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନ ପଦାହତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା ଆଦିତ୍ୟାଦି ସର୍ବମଙ୍ଗଳ ବିଦ୍ୟାଧରಂ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନମ ପଦାହରତି ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା ସର୍ବାରିଷ୍ଟ ଶାନ୍ତିର୍ଭବन्तୁ ନମଃ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନା।
କାହାକୁ କେନ୍ ଦେଖା?
ବ୍ରହ୍ମା।
ନାଇଁ ଆନବାର, ଆମେ ବାବା ନାଇଁ ଆନବାର ନାଇଁ। ଅନ୍ଥା ଗୋଟେ କଛେ ବର୍ଷେ ଶୁନି ପାବାର ଆମେ କଥା।
ଓಂ ଆଦିତ୍ୟାଦି ଗ୍ରହ ବିପ୍ର ବ୍ରାହ୍ମଣ୍ୟ ବିଭୁ ସର୍ବାଦାସ ଦିବସ ତସ୍ୟ ଗ୍ରହ ବିପ୍ର ବ୍ରାହ୍ମଣ୍ୟ ଭ୍ରୁବର୍ଣ୍ଣ ବିହିତାର୍ଥେ ସଂକଳ୍ପ୍ୟର୍ଥେ କୁର୍ବन्तୁ ତେ ମଙ୍ଗଳಂ ସର୍ବାରିଷ୍ଟ
ଜାଣିଲେ ଯେ ପରକେ ପାଳି କିନି।
ଏଇ ପହଲାଟା ନୂଆ କରି କରିଛ ଯେ।
ନି ଜାନବାର ଆଗ।
ହେବା ଚଲବା।
ପୁଣି ନୂଆ କରି ଆମର ନୂଆ କରି କଲା ପୁରୁଣା।
ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦନಂ।
ଜ୍ୟୋତି ଧନାଧନಂ ଦୀପಂ ଜ୍ୟୋତି ହର ପାପಂ ଦୀପାୟ ଆଦିତ୍ୟାଦି ସର୍ବମଙ୍ଗଳ ରାମ ଜୟ ରାମ ନାମ ଯେଉଁ ନାମ ଧଇଲେ ନଗନ୍ଧେ କାଳ ଯମ ଏକା ଶ୍ରୀ ହରି ନାମକୁ ଜପୁଥିବୁ ମନ ଅନେକ ପାତକ ଜର ହୋଇବ ଦହନ ଶିଶୁପାଳ ହତ୍ୟାକାରୀ ପୁତ୍ର ହିରଣ୍ୟ ବିଦାରୀ କିରଣାକ୍ଷ ସାରୀ ପ୍ରହସ୍ରାୟ ପତିତ ପାବନ ବିନ୍ଦୁ ମଧ୍ୟେ ପ୍ରଭୁ ଅନନ୍ତ ଶୟନ ଏପରି ସଙ୍ଗକୁ ଧୀରେ ଯାଉନ୍ତି ତଦକ୍ଷଣେ ଚାଣ୍ଡାଳ ଦୋଷ ପଲାଇଲା ଖସିଙ୍ଗା ଇତ୍ୟାଦି ସୂଚନା ଦୀପಂ ସମର୍ପୟାମି। ଦୀପಂ ସ୍ୱାହା ଧୂପಂ ସ୍ୱାହା ଧୂପାନ୍ତେ ଆଚମନୀୟಂ ସୁଧା ନମଃ। ଓಂ ବନସ୍ପତି ରୋଷଧି ତ୍ୱಂ ଗନ୍ଧର୍ଯା ସୁମନରଙ୍ଗାଦିତ୍ୟାଦି ସର୍ବମଙ୍ଗଳ ବିହିତାଦಂ ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମଃ। ଆଲତି ନିଅ।
ବାପା।
ସେଠି ଶାନ୍ତି। ହଁ, ଏଥରେ ହଁ କୁଡ଼ୁ।
ରନ୍ ଖସରୁ।
ଯେନ୍ ଠାନେ ନାମ ନବମୀ କରୁଛେ ସେଠାନେ ତାଙ୍କର ଘର ମନ୍ଦିର ମନ୍ଦିର।
ଆଦିତ୍ୟାଦି ପୁରୁଷ ବ୍ରହ୍ମା ମଙ୍ଗଳମ ସର୍ବାରିଷ୍ଟ ସୌଭାଗ୍ୟବତୀ ସର୍ବାରିଷ୍ଟ। ବୋଲୋ ପ୍ରେମ ସେ ଆନନ୍ଦେ କବା।
ହରି।
ଭକ୍ତ ମାନଙ୍କର ସର୍ବମଙ୍ଗଳ ହୋ ବୋଲ ଆନନ୍ଦେ କବା।
ହରି।
ଗ୍ରାମର ସର୍ବମଙ୍ଗଳ ହୋ ଆନନ୍ଦେ କବା।
ହରି।
ପ୍ରେମ ସେ ବୋଲ ଆନନ୍ଦେ କବା।
ହରି।
ଶ୍ରୀ ହରି। ସଲତା ତମେ ବନେଇ ଯାଅ। ଦଲି ସଲତାକେ ପେନ୍ଧି ପୁରା ଓସାର କରିଦେବ। ରୁଆ ଅଛି, ରୁଆବତୀ ଅଛି, ରୁଆ ଅଛି, ଆନ ମୁଇଁ କରିଦେବି। ଭଲେ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ହେ ଶ୍ରୀ ଗଣାଧିପତୟେ ନମୋ ନମଃ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ ଜଗତ ହିତେ ଦେହ ଧାରୀ ଧରାମ୍ବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା ଉପାୟ ନ ପାରିଲି ଜାଣି। ଚିନ୍ତାରେ ଥିଲେ ରାଜା ରାଣୀ। ଦିନ ପାଣ୍ଡବ୍ୟ ଜୀବନ ପ୍ରବେଶୀ ରାଜାଙ୍କ ନଅର କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମ୍ଭ ସାବିତ୍ରୀ ଦିଅ ବିହିତ ଅନୁମତି।
ତୋର ମା ଆମମାନେ ଆମମାନେ
ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ।
ଘରେ ଅଛି।
ସଖୀମାନଙ୍କୁ ସଙ୍ଗେ ଧରି ରଥେ ଚଲିଲେ ସାବିତ୍ରୀ ଭ୍ରମି ନଗର ବିଧି ବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି ତପୋବନେ ଯେ ତପୋଧନ ତେଜରେ ସମ୍ଭ୍ରାତ ଲକ୍ଷଣ ଦେଖି ହୋଇ ସ୍ଥିର ବିବ୍ରତ ହେଲେ। ମୁନିବର କହିଲେ ପତି ନା ବୋଲି ନିଜ ଦୁର୍ଭାଗ୍ୟ ଅଛୁ ବୋଲି ଏବେ ବି ଅଛି ପ୍ରତିକାର ସେ କଥା ମନୁ କର ଦୂର ରହିଲେ ବରଷ ଅନ୍ତରେ ଯିବ ଯେ ସ୍ୱାମୀ ଯମପୁରେ ନିଶ୍ଚୟ ବିଧବା ହୋଇବ ଏ ମାତ୍ର ସତ୍ୟ ହେବ। ଶୁଣି ଚକିତ ଅଶ୍ୱପତି ମୁନିକୁ କରିଲେ ମିନତି ଫିଟାଇ କୁହ ହେ ମହର୍ଷି ତୁମ୍ଭେ ତ ତିନି କାଳଦର୍ଶୀ, କିଏ ଯେ ଅଟେ ସେ ଯୁବକ କି ପ୍ରତିକାରେ ଯିବ ଦୁଃଖ? ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ। ଶାଲ ଦେଶର ରାଜା କେହି ଦ୍ୟୁମତ ସେନ ନାମ ବହି, ରାଣୀଙ୍କ ନାମ ମାଲବିକା ପରମ ବାମ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ କେବଲେ ପୁଣି ଚିତ୍ରସେନ। କେନ କଦଳୀ ଗୋଟେ ଥୁଇଦିଅ ଆଉ ସମସ୍ତଙ୍କଟା ଗାଡ଼ି ଦେବ। ସର୍ବ ଲକ୍ଷଣେ ସେ ପୁରୁଷ ମାତ୍ର ଯେ ତାର ଅଳ୍ପାୟୁଷ, ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି? ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୁରି, ଝିଅକୁ କହିଲେ ସେ ଧରି, ଜାଣୁ ଜାଣୁ ମୁଁ ତ ସିନ୍ଦୁର ଦେଖିବି ନାହିଁ ବିବାର। ଏଥକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିକୁ ସାବିତ୍ରୀ କହିଲେ, ଶୁଣ ନିଷ୍ପତ୍ତି, ମନରେ ଯାହାକୁ ପରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକାଚାର, ମୁଁ ହେବି କନ୍ୟାସୀ ଏ ବର। ଅନ୍ୟ ପୁରୁଷେ ମନ ଦେଲେ ତୁ ଚାରୁଣୀ ମୁଁ ହେବି ବୋଲି। ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ, ହୁଅ ମହାସତୀ, ଜଗତେ ରହୁ ସଦା ଖ୍ୟାତି। ଶୁଣ ହେ ରାଜା ଅଶ୍ୱ ସାବିତ୍ରୀ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମଃ। ସାବିତ୍ରୀ ବ୍ରତ କଥା। ଓಂ ନୈବେଦ୍ୟାର୍ଥେ ଆଚମନୀୟं ସୁଧା ନମଃ। ଆନ ନଡ଼ିଆ ମାନେ ପଥର ଗୋଟେ ଆନବୁ।
ଟିକେ ଔଷଧ ରେ
ଧୂଳି ଫଳ ସମର୍ପୟାମି। ସର୍ବାରିଷ୍ଟ ଶାନ୍ତି।
ଭଗବାନ
ଓಂ ଭକ୍ତନାମ ମଙ୍ଗଳ ସପରିବାର ସୁଖ ପ୍ରାପ୍ତ ଧନ ଗୋପାଳ ସର୍ବାରିଷ୍ଟ ଶାନ୍ତି। ଧନ୍ୟାଦିତ୍ୟାଦି ଫଳ ସମର୍ପୟାମି। ସର୍ବାରିଷ୍ଟ ଶାନ୍ତି। ଓମ୍ ଅକ୍ଷଣं ତୀକ୍ଷଣं ଚାପକଣ୍ଠनं ମୁଦ୍ରା ମହାମୁଦ୍ରା ସର୍ବମଙ୍ଗଳ ବିହିତାର୍ଥं ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମଃ। ଆଦିତ୍ୟାଦି ସର୍ବମଙ୍ଗଳ ବିହିତାର୍ଥं ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମଃ। ଅକ୍ଷଣं ତୀକ୍ଷଣं ଚାପକଣ୍ଠं ମୁଦ୍ରା ମହାମୁଦ୍ରା ସର୍ବମଙ୍ଗଳ ବିହିତାର୍ଥं ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମଃ। ଓಂ ଆଦିତ୍ୟାଦି ସକଳ ରିଷ୍ଟ ଖଣ୍ଡନ ବିହିତାର୍ଥं ରାମ ଯେ ରାମ ନାମ ଯେଉଁ ନାମ ଧୋଇଲେ ନ ଦଣ୍ଡେ କାଳ ଜମୟ କାଶୀ ହରି ନାମକୁ ଜପୁଛୁ ମନ ଅନେକ ପାତକ ତୋର ହୋଇବ ଦହନ। ଶିଶୁପାଳ ହତ୍ୟାକାରୀ କଂସର ଐରି ହିରଣ୍ୟ ବିଦାରୀ ହିରଣ୍ୟାକ୍ଷ ସାରି ବ୍ରଜସୁରା ହେ ପତିତ ପାବନ କ୍ଷୀର ସିନ୍ଧୁ ମଧ୍ୟେ ପ୍ରଭୁ ଅନନ୍ତ ସନ ହେ ପରିସଙ୍ଗ କୋଦିଲେ ଆଉଷିତ ଦକ୍ଷିଣ ଚାଣ୍ଡାଳ ଦୋଷ ପଲାଇଲା ଖସି ବିଷ୍ଣୁ ବୋଇଲେ ସକ୍ରିୟ ଡୁବେ ନିବା ମା। ସର୍ବାରିଷ୍ଟ ଖଣ୍ଡନ ବିହିତାର୍ଥେ ସର୍ବଶାନ୍ତିର୍ଭବନ୍ତୁ। ବ୍ରାହ୍ମଣର ପାଦରେଣୁ ମଣ୍ଡଳରେ ପଡୁ ଲୋକରେ ସୁଖ ପ୍ରାପ୍ତ ଧନଜନ ଗୋପାଳ ପରିପୂର୍ଣ୍ଣ ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ। ଲୋକରେ ସୁଖ ପ୍ରାପ୍ତ ଧନଜନ ଗୋପାଳ ପରିପୂର୍ଣ୍ଣ ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ନମଃ। ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ। ଲୋକରେ ସୁଖ ପ୍ରାପ୍ତ ଧନଜନ ଗୋପାଳ। ଦେଖ।
ଦୋନ ଦୋନ ପ୍ରସାଦ ଦେଲେ।
ନେ ଟିକେ ଟିକେ ହୋ, ଦନେ ଦନେ ଦେଲେ ବି ତୁଇ ଜଲବା ନା ପ୍ରସାଦ ତ କରିବି ତୁଇ। ଲେମ୍ବୁ ଅଛି ପାଣି ଟିକେ ବନ ପିମା।
ଲେମ୍ବୁ ଅଛି।
হয় হয়।
ଖାଲି
ଫୋନ୍ ନମ୍ବର ଥିଲା ଯେନ୍ ଦାନ ଗୋଟେ ଦେଲେ ଫୋନ୍ କର।
ଖାଇବ ଧନ।
ତ
ପତର ମାନେ ଶୋଇ ରଖିଥିଲା ଚଢ଼।
ମାନେ
ସବୁ ଫୁଲ ମାନେ ଫଳ ଯାହା ଯାହା ସବୁ।
ଆମ ଗାଁ ଧରିଥିଲା ତାର ସବୁ ପୂଜା କଲା।
ଖାଇବ ଧନ।
ଜାରି ପକେଇ।
ଛିଦେ।
ସେ ଦିଅ ମାରି ସେ ଦିଅ।
ବରଗଛେ କରବାର କଥା ଏଇଟା। ବରଗଛେ କରାଯାଏ। ବରଗଛ ଡାଲ କିନେ ଆନିକିରି। ହଁ, ତୁ ଖରା ଦିନ ପାନି ଦଉଛ। ଏ ମା, ହେ ପ୍ରସାଦ କେ ଏଟା କରୁଛେ, ଟିକେ ଟିକେ ସବେ ନେବ। ପ୍ରସାଦ
ଦନା ଗୋଟେ ଟିକେ ଟିକେ ନବ ସେଟା।
ଦାମ ବେଶୀ ଏଟା।
ଟିକେ ଟିକେ ଦିଅ ଥାଲି ମନ ଦିଆ ଯାହା ନେବେ ପ୍ରସାଦ କରବ। ଏଟା ଆଗ ନେବ, ଗୋଡ଼ ଧୋଇବ, ସବୁ କରବ। ହଁ, ଦେଖ। ଦେଖ, ଏ ଡମରୁ, ଏ ତିନି ଯେନ୍ ପ୍ରସାଦ ଦିଶେ ଯେନେ ମେସାରେ ହେ ତିନି
ସବୁ ମେସ ମେସେଇ ଦିଅ, ସବୁ ଟିକେ ଟିକେ ସମୟ ନିଅ, ଥାଲି ନେବା କି ପୁରା ପ୍ରସାଦ କରିଦେବି।
ନେବେ ନେବା।
ସୁଖ ପ୍ଲାବ ଧନ ଜନ ଗୋପଳକ୍ଷ୍ମୀ ପରିପୂର୍ଣ୍ଣ ସର୍ବାରିଷ୍ଟ ଶାନ୍ତି ଦାନାୟର୍ଥେ ସର୍ବାରିଷ୍ଟ ଶାନ୍ତିର୍ଭନ୍ତୁ ନମଃ। ସୁଖ ପ୍ଲାବ ଧନ ଜନ ଗୋପଳକ୍ଷ୍ମୀ ପରିପୂର୍ଣ୍ଣ ସର୍ବାରିଷ୍ଟ ଶାନ୍ତି।
ଆଉ ଦେ।
ତାପରେ ଆଜ୍ଞାଙ୍କୁ ପୂଜା କରି ସାରିଲା ପରେ ଏଇଟା ମୋର୍ ଶାଶୁ ମାକେ ଏବେ ଏଇଟା ବ୍ରତ ଦଉଛେଁ ଆଉ ପ୍ରସାଦ ଦେମି। ଆଉ ଯେନ୍ମାନେ ବି ନେଇ କରି ସାବିତ୍ରୀ ବ୍ରତ, ସେମାନଙ୍କର ଘରମାନକୁ ବି ଯିମି। ମୋର୍ ଜେଠେନ୍ ଘରକେ, ତାପରେ ମୋର୍ ଆଈ ଶାଶ୍ ଘରକେ, ମୋର୍ କାକି ଶାଶ୍ ଘରକେ, ସମସ୍ତଙ୍କର ଘରକେ ଯିମି ବ୍ରତ ଦେଇ ଆଉ ସମସ୍ତଙ୍କନୁ ଆଶୀର୍ବାଦ ନେଇକିରି ଆସ୍ମି। ଆଉ ତାପରେ ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ଯେ ସିଓର ନିହାତି କମେଣ୍ଟରେ ଜଣାବେ, ଆଉ ଭଲ ଲାଗିଥିବ ତ ସେୟାର ବି କରିଦେବେ। ତ ଏଇଟା ମୋର୍ ଶାଶୁ ମାଙ୍କ ଠାନୁ ପହେଲା ଆଶୀର୍ବାଦ ନେଲି, ଏଇଟା ପ୍ରସାଦ ଦଉଛେଁ। ତାପରେ ଏବେ ଯିମି ବାକି ଘରମାନକୁ। ତ ଆଜିର ବ୍ଲଗ୍ ଏଇନ ଏକା ଏଣ୍ଡ କରିଦେମାନ, ଆଉ ସିଆଡ଼କେ ତ ଦେଖେଇ ପାରିନ। ତ ଆପଣଙ୍କୁ କେନ୍ତା ଲାଗଲା ଯେ ବତାବେ, କମେଣ୍ଟ ମାଧ୍ୟମରେ ବତାବେ। ଆଉ ତ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି, କାଲି ଭେଟ ପଡ଼ମା। Bye bye.